ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିଶ କାଳିଆ ସାମନ୍ତଙ୍କର ବାହୁଡ଼ା ବିଜୟର ଏ ପବିତ୍ର ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି କଳିଙ୍ଗ ଟିଭି ପରଦା ମାଧ୍ୟମରେ। ତିନି ରଥ ବର୍ତ୍ତମାନ ନିଷ୍ପନ୍ଦ ଏବଂ ଶାନ୍ତ ବାତାବରଣ ଭିତରେ ବିରାଜମାନ କରିଥିବାର ଅପୂର୍ବ ଦୃଶ୍ୟାବଳୀକୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଗୁଣ୍ଡିଚା ମନ୍ଦିର, ମାର ମନ୍ଦିରକୁ ଯାତ୍ରା କରିଛନ୍ତି, ମାତୃମନ୍ଦିରରେ ଗୋବିନ୍ଦଙ୍କର ଇଏ ନବଦିନାତ୍ମକ ଯାତ୍ରା, ଯେଉଁ ନବଦିନାତ୍ମକ ଯାତ୍ରାରେ ଯାତାୟତ ଦ୍ୱୟର ମଧ୍ୟ ସପ୍ତାହେ ମଣ୍ଡପେ ସ୍ଥିତମ, ଗୁଣ୍ଡିଚା ମଣ୍ଡପରେ 7 ଦିନ ପର୍ଯ୍ୟନ୍ତ ପ୍ରଭୁ ବିରାଜମାନ କରନ୍ତି। ଯେଉଁ ଗୁଣ୍ଡିଚା ମନ୍ଦିର, ଇଏ ମନ୍ଦିର ପରବର୍ତ୍ତୀ ସମୟରେ ପ୍ରତିଷ୍ଠା ହେଲେ ବା ନିର୍ମିତ ହେଲେ। ପ୍ରଥମେ ଏହା ଏକ ଉପବନ ମାତ୍ର ଥିଲା, ଯେଉଁ ଉପବନ ଭିତରେ ଅନ୍ତର୍ବେଦୀ ବା ଯାହାକୁ ମହାବେଦୀ ବୋଲି କୁହାଯାଏ ଏବଂ ଜନ୍ମବେଦୀ, ସେ ମହାବେଦୀ ହେଉଛନ୍ତି ଏହାର ପ୍ରଥମ ନିଦର୍ଶନ, ପ୍ରଥମ ପରିଚୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମହାବେଦୀ ସମ୍ବନ୍ଧରେ ବ୍ରହ୍ମପୁରାଣ ଠାରୁ ଆରମ୍ଭ କରି ସଂସ୍କୃତ ମହାବ୍ୟାସକୃତ ମହାଭାରତ ଠାରୁ ଆରମ୍ଭ କରି ବାମଦେବ ସଂହିତା ଇତ୍ୟାଦି ଶାସ୍ତ୍ରରେ ଭୂୟ ଭୂୟ ପ୍ରଶଂସା କେବଳ ଏଇଥିପାଇଁ କରାଯାଇଛି, ଯେଉଁ ଅନ୍ତର୍ବେଦୀ ବା ମହାବେଦୀକୁ ଦର୍ଶନ କରିବା ପାଇଁ ଲୋମଶ ଋଷି ପରାମର୍ଶ ଦେଇଥିଲେ ପଞ୍ଚୁ ପାଣ୍ଡବମାନଙ୍କୁ, ଯେତେବେଳେ ସେ ତୀର୍ଥାଟନରେ ରହିଥିଲେ। ଇଏ ହେଉଛି ସେଇ ଦ୍ୱାର, ନାକଚଣା ଦ୍ୱାର, ଯେଉଁ ଦ୍ୱାର ଦେଇ ପ୍ରଭୁଙ୍କର ଇଏ ବାହୁଡ଼ା ବିଜୟ ଯାତ୍ରାର ପବିତ୍ର ଲୀଳାକୁ ଆମେ ସମସ୍ତେ ଦର୍ଶନ କରିବା। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ସିଏ ଏକ ଶ୍ରୀହୀନ ଅବସ୍ଥା ପରି ରହିଥାଏ। ଶ୍ରୀହୀନ ଏଇଥିପାଇଁ, ଈଶ୍ୱର ତ ସବୁଠି ସବୁବେଳେ ଅଛନ୍ତି, କିନ୍ତୁ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ଭକ୍ତମାନଙ୍କ ପାଇଁ, ବିଶ୍ୱ ଜୀବନ ପାଇଁ, ବିଶ୍ୱର ପ୍ରତିଟି ମଣିଷ ପାଇଁ, ବିଶ୍ୱର ଜଗତର ପ୍ରତିଟି ଅବସ୍ଥା ପାଇଁ, କେବଳ ମଣିଷମାନଙ୍କ ପାଇଁ ଏ ଲୀଳା ନୁହେଁ।